ଅଯୋଧ୍ୟାରେ ଗତକାଲି ଭବ୍ୟ ମନ୍ଦିର ସହିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। କାଲିର ସେହି ଶୁଭ ଅବସରରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ମଧ୍ୟ ଶ୍ରୀରାମଙ୍କ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ପଣ୍ଡିତ ବିଷ୍ଣୁପ୍ରସାଦ ଦାସ ଶର୍ମାଙ୍କ ସହ 9 ଜଣ ପୁରୋହିତଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରଥମ ଦିନରେ ଗଙ୍ଗା ଆବାହନ, ଦୀକ୍ଷା ଗ୍ରହଣ, କଳସ ଯାତ୍ରା ଓ ଅଙ୍କୁରୋପଣ କରାଯାଇଥିଲା। ଦ୍ୱିତୀୟ ଦିନ ବ୍ରାହ୍ମଣ ବରଣ, ସୂର୍ଯ୍ୟପୂଜା, ଗୋପୂଜା ଇତ୍ୟାଦି ହୋଇ ବୈଷ୍ଣବାଗ୍ନି ସ୍ଥାପନ କରାଯାଇ ଶ୍ରୀରାମ ତଥା ପାର୍ଶ୍ୱ ଦେବାଦେବୀଙ୍କ ଗର୍ଭଧାନ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। ଅର୍ଦ୍ଧରାତ୍ରିରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଆସନ୍ତାକାଲି ଭଗବାନ ରାମଙ୍କ ବିଜେ ପ୍ରତିମା ପଦ୍ମପୁର ନଗର ପରିକ୍ରମା କରି ବୃଷଲଗ୍ନରେ ସିଂହାସନ ଆରୋହଣ କରିଥିଲେ ଏବଂ ମନ୍ଦିର ଚୂଡ଼ାରେ ଧ୍ୱଜ ସ୍ଥାପନ କରାଯାଇଥିଲା। ପରିକ୍ରମାରେ 500ରୁ ଅଧିକ ରାମଭକ୍ତ ଯୋଗଦାନ କରିଥିଲେ। ଗୁଣୁପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।